ଚାଲିଛି ବିଧାନସଭା, ନବୀନଙ୍କ ଦେଖାନାହିଁ। ତାମିଲନାଡୁ ବିମାନବନ୍ଦରରେ ନବୀନ-ପାଣ୍ଡିଆନ ଯୋଡ଼ି। କାହିଁକି ତାମିଲନାଡୁ ଯାଇଥିଲେ ନବୀନ? ରାଜ୍ୟବାସୀଙ୍କ କଥା ଚିନ୍ତା ନାହିଁ କି? ବିରୋଧୀ ଦଳ ନେତାଙ୍କ ଭୂମିକା କାହିଁକି ତୁଲାଉନାହାନ୍ତି ନବୀନ? ଏଭଳି ଅନେକ ଚର୍ଚ୍ଚା ଚାଲିଥିବା ବେଳେ ଓଡ଼ିଶା ଫେରିଛନ୍ତି ବାବୁ ନବୀନ। ତାଙ୍କ ସହ ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନ ଫେରି ଆସିଛନ୍ତି। ଅର୍ଥାତ୍ ଖୁଲ୍ଲମ ଖୁଲ୍ଲା ନବୀନ ପାଣ୍ଡିଆନ ଏକାଠି ବୁଲୁଛନ୍ତି। ବିଜେଡି ନେତା ଯେତେ ବୁଲେଇଲେ ମଧ୍ୟ ଆଉ ଅଛପା ନାହିଁ ଯେ ପାଣ୍ଡିଆନ ନବୀନଙ୍କ କଥା ବୁଝୁନାହାନ୍ତି ଆଉ ବିଜେଡିକୁ ଚଳାଉନାହାନ୍ତି। ଉଭୟଙ୍କୁ ଭୁବନେଶ୍ୱର ବିମାନବନ୍ଦରରେ ଦେଖିବାକୁ ମିଳିଛି। ନବୀନ ଓ ପାଣ୍ଡିଆନ ତାମିଲନାଡୁର କୋଏମ୍ବାଟୁର ବିମାନବନ୍ଦରକୁ ପ୍ରବେଶ କରୁଥିବାର ଦେଖିବାକୁ ମିଳିଥିଲା। ଆଉ ଏବେ ଭୁବନେଶ୍ୱର ଫେରି ଆସିଥିବା ଦୃଶ୍ୟ ସାମ୍ନାକୁ ଆସିଛି। କାହିଁକି ଯାଇଥିଲେ ତାମିଲନାଡୁ, ଏନେଇ ବିଜେଡି ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। ନିର୍ବାଚନ ପରେ ପ୍ରଥମ ଥର ପାଇଁ ନବୀନ-ପାଣ୍ଡିଆନ ଯୋଡ଼ିକୁ ଏକାଠି ଦେଖିବାକୁ ମିଳିଲା। ନିର୍ବାଚନରେ ବିଜେଡି ଶୋଚନୀୟ ପରାଜୟ ବରଣ କରିବା ପରେ ବାବୁ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। ହେଲେ ନବୀନ ନିବାସରେ ରହି ଦଳର ସମସ୍ତ କାର୍ଯ୍ୟକୁ ତଦାରଖ କରୁଥିବା ଚର୍ଚ୍ଚା ହେଉଥିଲା। ଆଉ ଏବେ ଏହା ସ୍ପଷ୍ଟ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।